ଉଦାହରଣ 5 ସମାଧାନ କର। 5x plus 2y plus 2 equal 0 comma 3x plus 4y minus 10 ସମାନ 0। ଆକୁ ସମାଧାନ କରିବା। ଫାଷ୍ଟ ଆମେ ପ୍ରଶ୍ନ ପଢ଼ିବା ପ୍ରଥମରୁ। 5x plus 2y plus 2 equal to 0, ସମୀକରଣ 1। ଏଇ ସମୀକରଣ 1ରୁ ଆମେ ୱାଇର ମାନ ହଉ, ଏକ୍ସର ମାନ ହଉ କିମ୍ବା ୱାଇର ମାନ ବାହାର କରିବା ନେଇଯିବା, ଯେକୌଣସି ମାନ ବାହାର କରିବା। ତାହେଲେ ଇମ୍ପ୍ଲାଇଜ୍ that ଦେବା, ସମାନ ଅଛି, ଇମ୍ପ୍ଲାଇଜ୍ that. ଆଗ 2y ସମାନ ପ୍ଲସ୍ 5x ଅଛି, ଏପଟକୁ ଆଇଲେ ମାଇନସ୍ 5x, plus 2 ଅଛି, ଏପଟକୁ ଆଇଲେ ମାଇନସ୍ 2। ଇମ୍ପ୍ଲାଇଜ୍ ୱାଇ ସମାନ minus 5x minus 2 by 2। ଦୁଇଟା ଗୁଣା ହେଇଛି, ଏପଟକୁ ଆଇଲେ ହରା ହେବ ନା? ବୁଝାଣି? ଏଇଟା ସମୀକରଣ 1, ଏଇଟା ସମୀକରଣ 2। 2 ବାହାରିଲା। ଏଇ ଯୋଉ ସମୀକରଣ 2ର ମାନକୁ ସମୀକରଣ 2ରେ ବସେଇବା। ଏ ସମୀକରଣ ହଉଛି ଏଇଟା 2 ବା 3 ହଉ, ଏଇଥିରେ ବସେଇବା। ତ 3x plus 4y minus 10 ଲେଖିଦେବା ଇକ୍ୱାଲ୍ ଟୁ 0, ସମୀକରଣ 3। ଏଇଥିରେ ୱାଇର ମାନ ବସେଇବା। ଲେଖିବ ୱାଇର ମାନ ସମୀକରଣ 3ରେ ବସାଇଲେ। ବୁଝିଲା? ଇମ୍ପ୍ଲାଇଜ୍ that ଦବ। ୱାଇର ମାନ 3x plus 4y, ୱାଇର ମୂଲ୍ୟ କେତେ? ବନ୍ଧନୀ ଦିଅ, minus 5x minus 2 by 2 minus 10 equal to 0। Implies ଦିଅ, ଇମ୍ପ୍ଲାଇଜ୍ ଦିଅ କେତେ? 3x, ଏଇଟା ଅଛି ଗୁଣ, ବରହ ଗୁମ୍ଭେ, ବରେ ବନ୍ଧନୀ, ବନ୍ଧନୀ କାମ କରିବା, ବନ୍ଧନୀକି ଉଠିବା। ଦୁଇରେ କାଟିଲେ ଏକ, ଦୁଇରେ କାଟିଲେ ଦୁଇ, ପ୍ଲସ୍ ଦୁଇ, ଦୁଇ whole into minus 5x minus 2 minus 10 ସମାନ 0। 3x ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଦୁଇ ପଞ୍ଚା 10 ଏକ୍ସ, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍ ଦୁଇ ଦୁଣେ ଚାରି, ମାଇନସ୍ 10 ସମାନ 0। 3x ରୁ 10 ଏକ୍ସ ଫେଡ଼ିଆ, ତିନି 10, ପ୍ଲସ୍ ଅଛି ମାଇନସ୍ ଅଛି, କୋଉ ସଂଖ୍ୟାଟା ବଡ଼? 10 ବଡ଼। 10ର ପୂର୍ବ ଚିହ୍ନ ହେଉଛି ମାଇନସ୍। 10ରୁ 3 କି ଫେଡ଼ିଆ, 7x। ମାଇନସ୍ ମାଇନସ୍ ଥିଲେ ମିଶିବ, ମାଇନସ୍ ଚିହ୍ନ ଯୋଉ ଚିହ୍ନ ତ ଦବ ତ ମିଶିବ। 10 4 14 ସମାନ 0। ତାହେଲେ ଗୋଟିଏ ଅଜ୍ଞାତ ରାଶି ହେଲା, ଗୋଟେ ଜ୍ଞାତ ରାଶି ହେଲା। ଅଜ୍ଞାତ ରାଶି ବାଁ ପଟେ ରହିବ, ଅଜ୍ଞାତ ଯୋଉଥିରେ ଅଛି ସେଟା ବାଁ ପଟେ ରହିବ, ସମାନ 14। ଏକ୍ସ ସମାନ 14 ବାଇ ମାଇନସ୍ 7। ସାତରେ କାଟିଲେ ଏକ, ସାତରେ କାଟିଲେ ଦୁଇ। ଏକ୍ସ ସମାନ ଏଟା ପ୍ଲସ୍କୁ ମାଇନସରେ ହରିଲେ ମାଇନସ୍ 2, ମାଇନସ୍ 2 ବାହାରିଲା। ତାହେଲେ ଏଇ ଯୋଉ ଏକ୍ସ ର ମାନ ବାହାରିଲା, ତାକୁ ନେଇକି ଆମେ କହୁଥିଲେ ସମୀକରଣ 1ରେ ବସେଇବା। 2ରେ ବସେଇଲେ ଆର ମାନ ବାହାର କଲେ, ୱାଇ ର ମାନ ତାକୁ 2ରେ ବସେଇଲେ, 2ର ଯୋଉ ମାନ ବାହାରିବ ତାକୁ ଏକ୍ସ ରେ ବସେଇବା। ଦେଖିବ, ଏକ୍ସ ର ମାନ 1ରେ ବସାଇଲେ ତାହେଲେ 5x plus 2y plus 2 ସମାନ 0, ସମୀକରଣ 1ରେ ବସେଇବା। ସମୀକରଣ 1 ଲେଖିଦେଲେ, ଏଠି ଏକ୍ସ ର ମାନ ବସେଇବା। ଏକ୍ସ 5 ଇଣ୍ଟୁ ଏକ୍ସ, ଏକ୍ସ ର ମୂଲ୍ୟ କେତେ? Minus 2 plus 2y ପ୍ଲସ୍ 2 ସମାନ 0। ପ୍ଲସ୍କୁ ମାଇନସ୍ ଗୁଣିଲେ ମାଇନସ୍, 5 ଦୁଣେ 10, ପ୍ଲସ୍ 2y plus 2 ସମାନ 0। ତାହେଲେ ମାଇନସ୍ 10 ପ୍ଲସ୍ 2, ମାଇନସ୍ ଯୁକ୍ତ ବିଯୁକ୍ତ ଆଇଲେ ଫେଡ଼ା ହୁଏ। ଫେଡ଼ିଆ କୋଉ ସଂଖ୍ୟାଟି ବଡ଼? ସଂଖ୍ୟା 10 ବଡ଼, ତା ପୂର୍ବ ଚିହ୍ନ ଅଛି ମାଇନସ୍। 10ରୁ 2 ଗଲେ 8, ପ୍ଲସ୍ 2y equal to 0। ଅଜ୍ଞାତ ରାଶି ବାଁ ପଟେ ରହିବ। 2y ଅଛି ବାଁ ପଟ ସମାନ, ଏପଟା ହେଉଛି ଡାହାଣ ପଟ, ମାଇନସଟା ଜ୍ଞାତ ରାଶି ଅଛି ଏପଟକୁ ଆସିବ, ମାଇନସଟା ଏପଟ ଆଇଲେ ପ୍ଲସ୍ 8। Y is equal to 8 by 2, ଗଲେ 1, 2 ଗଲେ 4, ସମାନ 4। ଅତଏବ ଏଇଟା ବାହାରିଲା 2 3, ଏଇଟା ବାହାରିଲା 4 4, ଏଇଟା ବାହାରିଲା 5। 4 5ର ମାନେ ଏକ୍ସ ୱାଇ ନେଇଗଲ, ବନ୍ଧନୀ ଦେଇଦେଲ। ଏକ୍ସ ମୂଲ୍ୟ ମାଇନସ୍ 2, ୱାଇର ମୂଲ୍ୟ 4, ୱାଇର ମୂଲ୍ୟ 4।